ଚେନ୍ନାଇରେ ଟିମ ଇଣ୍ଡିଆର ଶୋଚନୀୟ ପରାଜୟ। ଅଷ୍ଟ୍ରେଲିଆର ଐତିହାସିକ ଟେଷ୍ଟ ସିରିଜରେ ବିଜୟ ପରେ ନିଜ ମାଟିରେ ପରାଜୟର ସ୍ୱାଦ ଚାଖିଛି ଟିମ ଇଣ୍ଡିୟା। ଚେନ୍ନାଇର ଏମ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ୪ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ ଭାରତ ୨୨୭ ରନରେ ଇଂଲଣ୍ଡ ଠାରୁ ପରାସ୍ତ ହୋଇଛି। ଏହି ଟେଷ୍ଟରେ ଇଂଲଣ୍ଡ ବ୍ୟାଟିଂ ଓ ବୋଲିଂରେ ଭାରତକୁ ପଛରେ ପକାଇ ଟେଷ୍ଟଟିକୁ ଏକତରଫା ଭାବେ ଜିତି ନେଇଛି। ଇଂଲଣ୍ଡ ଏହି ଟେଷ୍ଟରେ ଭାରତକୁ ୨୨୭ ରନରେ ପରାଜିତ କରିଛି। ଏହାସହ ଇଂଲଣ୍ଡ ୧-୦ ଆଗୁଆ ରହିଥିବା ବେଳେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ତାଲିକାରେ ଶୀର୍ଷରେ ପହଞ୍ଚିଛି। ଭାରତ ଗସ୍ତରେ ଆସିଥିବା ଇଂଲଣ୍ଡ ଦଳ ଭାରତ ସହିତ ୪ମ୍ୟାଚ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇର ଷ୍ଟାଡିୟମରେ ଖେଳିଥିଲା। ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ୫୭୮ ରନ୍ର ବିଶାଳ ସ୍କୋର କରିଥିଲା। ଏହାପରେ ଭାରତ ମାତ୍ର ୩୩୭ ରନ୍ କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ୧୭୮ ରନ୍ରେ ଇଂଲଣ୍ଡ ଅଲଆଉଟ୍ ହୋଇଯିବା ଫଳରେ ଭାରତ ଆଗରେ ୪୨୦ ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ଏହାର ଜବାବରେ ଭାରତ ମାତ୍ର ୧୯୨ ରନ୍ରେ ଅଲଆଉଟ୍ ହୋଇ ମ୍ୟାଚ୍ଟିକୁ ହାରିଯାଇଥିଲା। Bureau report, Konark news.